ଆପଣ ସମସ୍ତଙ୍କୁ କରୋନାମୁକ୍ତ ଶୁଭ ସନ୍ଧ୍ୟା। ଆଶା ମାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତେବେ ଏଇ କିଛି ଦିନ ହେଲା ଇନବକ୍ସରେ ଅନେକ ମେସେଜ ପାଇଛି ଆପଣମାନଙ୍କର ଅଭିଯୋଗ। ମୁଁ ଏତେ ଦିନ ହେଲାଣି ଆପଣମାନଙ୍କୁ କିଛି ବି ଶୁଣେଇନି। ତେବେ ଆଜି ଆପଣମାନଙ୍କୁ ଜୀବନ ଆଡ଼େ ନେଇକି ଯିବି। ବେଳେବେଳେ ଲାଗେ ଜୀବନ ଗୋଟେ ଯାତ୍ରା, ନିଜ ଇଚ୍ଛାରେ ଚାଲିଥାଏ, ନିଜ ଗତିରେ ଚାଲିଥାଏ, କାହାର ଅପେକ୍ଷା ନ କରି। ବେଳେବେଳେ ଲାଗେ ଜୀବନ ଗୋଟେ ଯୁଦ୍ଧ, ଆଉ ଆମେ ସବୁ ଜଣେ ଜଣେ ଯୋଦ୍ଧା। ଆମ ଜୀବନର ଯୁଦ୍ଧ ଆମ ନିଜକୁ ହିଁ ଲଢ଼ିବାକୁ ପଡ଼େ। ଯେତେବେଳେ ଆମେ କୌଣସି ରାସ୍ତାରେ ବାହାରିଥାଉ, ନିଜର ଗନ୍ତବ୍ୟ ପଥରେ ବାହାରିଥାଉ, ଆମେ ଏକଲା ହିଁ ବାହାରିଥାଉ। ଅନେକ ଲୋକ ଆସନ୍ତି, ସାଥିରେ ଚାଲନ୍ତି, ପୁଣି ଦୂରେଇ ଯାଆନ୍ତି। ତେବେ ତାଙ୍କ ଆସିବାର ସୁଖ ଥାଏ, ତାଙ୍କ ଚାଲିଯିବାର ଦୁଃଖ ବି ଥାଏ। କିନ୍ତୁ ଏ ସୁଖ ଆଉ ଦୁଃଖର ପରେ ଯିଏ ଅବିଚଳିତ, ଅଚଳ, ଅଟଳ, ମୋତେ ଲାଗେ ସେ ହିଁ ଜୀବନ ଯିବାକୁ ସମର୍ଥ, ଜୀବନର ଯୁଦ୍ଧ ଲଢ଼ିବାକୁ ସମର୍ଥ। ତେବେ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଗୋଟେ କବିତା ଶୁଣେଇବି, ଦେବତା ଅସୁର। ଭଲ ଲାଗିଲେ ସେୟାର କରିବେ, ମୋତେ ସବସ୍କ୍ରାଇବ୍ କରିବାକୁ ମୋର ବିଶେଷ ଅନୁରୋଧ, କାରଣ ଆପଣଙ୍କର ଉତ୍ସାହ ମୋତେ ପ୍ରତିଥର କଲମ ଧରିବାକୁ ବାଧ୍ୟ କରେ। ତେବେ ଏ କବିତାଟି ମୋର ନିଜସ୍ୱ ଅନୁଭବ, ଶୁଣିବେ ଏବଂ ମତାମତରେ ଉତ୍ସାହିତ କରିବା ହେବେ। ଗଭାରେ ଖୋସିବା ଲାଗି ତାରାଟେ ମୁଁ ଖେଦି ପକେଇଛି ଆକାଶ। ପାପୁଲିର ମୁକ୍ତା ହସିବ ଏଇ ଆଶାରେ ଉଛାଳିଛି ସମୁଦ୍ର। କେବଳ ଏତିକି ନୁହେଁ, ଶୋଷିଲା ହୃଦୟର ପ୍ରତିଟି ଶୋଷରେ ମୁଁ ଖୋଳିଛି କୂଅ ପରେ କୂଅ, ନିର୍ଦ୍ୱନ୍ଦ୍ୱରେ ଫଟେଇ ବସିଛି ପାହାଡ଼। ବିଶ୍ୱାସର ରଙ୍ଗଣୀ ଫୁଲଟେ କ'ଣ ମିଳେ ଏଡ଼େ ସହଜରେ? ଦେଖ, କୁରାଢ଼ୀ କଟୁରୀରେ ମୁଁ ସଫା କରି ବସିଛି ଜଙ୍ଗଲ। ଏତେ ସବୁ ପରେ ଅଣ୍ଟିରେ ଅସମ୍ଭବ ଶୂନ୍ୟତା, ନହେଲେ ଚିରୁଡ଼ାଏ ପ୍ରାପ୍ତି। ଏତେ ସବୁ ପରେ ଅଣ୍ଟାରେ ଅସମ୍ଭବ ଶୂନ୍ୟତା, ନହେଲେ ଚିରୁଡ଼ାଏ ପ୍ରାପ୍ତି। ଏଥିରେ ମୁଁ ଖୁସି, ହଁ, ଏଥିରେ ମୁଁ ଖୁବ୍ ଖୁସି। ପ୍ରତିଥର ଝାଳ ଚିପୁଡ଼ା ଦେହ, ରକ୍ତ ଜୁଡ଼ୁବୁଡ଼ୁ ଆତ୍ମା ଧୋଇ ନେଇଛି ନିରିମାଖି ଲୁହରେ। ଏ କେଉଁ ତୀର୍ଥଯାତ୍ରାଠୁ କମ୍ କି? ଏ କେଉଁ ତୀର୍ଥଯାତ୍ରାଠୁ କମ୍ କି? ନା ଭାଗ ଫଳରେ ମାଟିକୁ ଭୁଲିବାର ହୀନମନ୍ୟତା, ନା ଭାଗ ଶେଷରେ ଆତ୍ମଗ୍ଳାନି। ନା ଭାଗ ଫଳରେ ମାଟିକୁ ଭୁଲିବାର ହୀନମନ୍ୟତା, ନା ଭାଗ ଶେଷରେ ଆତ୍ମଗ୍ଳାନି। ହେଲେ ତୁମେ କେଡ଼େ ସହଜରେ କହିଗଲ, ରାତାରାତି ମୁଁ ରୁମ୍ ଗଢ଼ିଦେଲି। ବିଶ୍ୱାସ କରନ୍ତୁ, କେତେ ବିବାଦ, କେତେ ଅପବାଦ, କେତେ ଦୁଃଖ, କେତେ କଷ୍ଟକୁ ମୁଁ ଢକ୍ ଢକ୍ କରି ପିଇଛି। ତଥାପି ଏ ଯୁଦ୍ଧ ଜାରି ଅଛି, ଏ ଯାତ୍ରା ଜାରି ଅଛି। ହେଲେ ତୁମେ କେଡ଼େ ସହଜରେ କହିଦେଲ, ରାତାରାତି ମୁଁ ରୁମ୍ ଗଢ଼ିଦେଲି। ବୁଝିଲେ ବୁଝ, ନ ବୁଝିଲେ ନାହିଁ। ବୁଝିଲେ ବୁଝ, ନ ବୁଝିଲେ ନାହିଁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଶୁଣିଛ, ଗୋଟିଏ ଦେହରେ ମୁଁ ଦେବତା ଅସୁର, ଗୋଟିଏ ଦେହରେ ମୁଁ ଦେବତା ଅସୁର। ପ୍ରତି ରାତି ମୋର ସ୍ୱପ୍ନ ଜୁଡ଼ୁବୁଡ଼ୁ, ଆଉ ଦିନ ଯେତେ ଲହୁ ଲୁହାଣ, ଆଉ ଦିନ ଯେତେ ଲହୁ ଲୁହାଣ, ଆଉ ଦିନ ଯେତେ ଲହୁ ଲୁହାଣ। କାରଣ ଗୋଟିଏ ଦେହରେ ଆମେ ଦୁଇଟି ଜୀବନ ବଞ୍ଚୁ, ଗୋଟିଏ ଅସୁର ଆଉ ଗୋଟିଏ ଦେବତା। ଯେ ପର୍ଯ୍ୟନ୍ତ ଦୁଇଟି ଯାକ ନିଜ ନିଜ ସୀମାରେ ଅଛନ୍ତି, ନିଜ ନିଜ ମର୍ଯ୍ୟାଦାରେ ଅଛନ୍ତି, ଜୀବନ ସୁରୁଖୁରୁରେ ଚାଲେ। କାରଣ ଦେବତାମାନେ ସ୍ୱପ୍ନାଭିଳାଷୀ ଆଉ ଅସୁରମାନେ କଠୋର ପରିଶ୍ରମୀ। ତେବେ ମୋର ଆଶା ଆପଣମାନେ ବୁଝିବେ, କବିତାଟିକୁ ହୃଦୟଙ୍ଗମ କରିବେ, ନିଜ ମତାମତ ମୋତେ ମତାମତ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି। ଆଉ ହଁ, ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଳା କରିବେନି, କାରଣ ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ସହଯୋଗ ମୋତେ ତଥା ମୋ କଲମକୁ ସୁଦୃଢ଼ କରେ। ଧନ୍ୟବାଦ, ନମସ୍କାର। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Stay home, stay safe, stay away of corona. Thank you, bye bye.